ନମସ୍କାର ବନ୍ଧୁଗଣ, ଏହି କାହାଣୀଟି ମୋ ସାଙ୍ଗ ଆରତୀଙ୍କର ଅଜା ସହିତ ଘଟିଥିବା ଗୋଟିଏ ସତ୍ୟ କାହାଣୀ ଉପରେ ଆଧାରିତ। ଗୋଟିଏ ଟ୍ରେନ୍ ତାର ନିର୍ଦ୍ଧାରିତ ସମୟଠାରୁ ବହୁତ ଧୀରେ ଚାଲୁଥିଲା, କାରଣ ଥଣ୍ଡା ସମୟରେ ଘନ କୁହୁଡ଼ି ହୋଇଯାଇଥିଲା। ସେହି ସମୟରେ ସେହି ଟ୍ରେନ୍ରେ ଉପସ୍ଥିତ ଥିଲେ ଆରତୀଙ୍କର ଅଜା, ଯିଏକି ଟ୍ରେନ୍ର ଲୋକୋ ପାଇଲଟ ଥିଲେ। ସେହି ସମୟରେ ତାଙ୍କୁ ଟ୍ରେନ୍ ରୋକିବା ପାଇଁ ସିଗ୍ନାଲ ମିଳିଥିଲା, କାରଣ ଆର ଷ୍ଟେସନରେ ଗୋଟିଏ ଟ୍ରେନ୍ ସିଗ୍ନାଲ ନ ପାଇବା ହେତୁ ଠିଆ ହୋଇ ରହିଥିଲା। କିଛି ସମୟ ପରେ ଆରତୀର ଅଜାଙ୍କୁ ସେଥିରୁ ଯିବା ପାଇଁ ସିଗ୍ନାଲ ମିଳିଲା। ତେଣୁ ଗାଡ଼ିର ଇଞ୍ଜିନକୁ ସେ ଷ୍ଟାର୍ଟ କଲେ ଏବଂ ଚେତାବନୀ ରୂପରେ ଟ୍ରେନ୍ର ହର୍ନକୁ ବଜାଇଲେ, କାରଣ ଯଦି କେହି ରେଳମାର୍ଗରେ କିମ୍ବା ଆଖପାଖରେ ଅଛନ୍ତି, ତେବେ ସେମାନେ ସେଠାରୁ ହଟିଯାଆନ୍ତୁ। ତିନିଥର ହର୍ନ ମାରି ଆଗକୁ ବଢୁ ହିଁ ଥିଲେ କି ତାଙ୍କ ନଜର ସାମ୍ନାର ଗୋଟିଏ ରେଳମାର୍ଗ ଉପରେ ଗଲା, ଯୋଉଠି ସେ ଦେଖିଲେ ଯେ ରେଳମାର୍ଗ ଉପରେ କେହି ଶୋଇଛନ୍ତି। ଆଗରୁ ହିଁ ଘନ କୁହୁଡ଼ି ଯୋଗୁଁ କିଛି ସଫା ସଫା ଦେଖାଯାଉନଥିଲା, କିନ୍ତୁ ଟ୍ରେନ୍ର ଲାଇଟ୍ରୁ ଦେଖାଯାଉଥିଲା ଯେ କେହି ତ ଅଛନ୍ତି ଯିଏ ସେଇଠି ଶୋଇଛନ୍ତି। ଏହା ଦେଖି ଆରତୀଙ୍କ ଅଜା ଆଶ୍ଚର୍ଯ୍ୟ ହେଇଗଲେ। ସେ ଭାବିଲେ ଯେ ଏବେ ପର୍ଯ୍ୟନ୍ତ ତାଙ୍କୁ ଟ୍ରେନ୍ର ହର୍ନ ଶୁଣି ସାଇଡ୍ ହେଇଯିବା କଥା, କିନ୍ତୁ ସେ ନିଜ ଜାଗାରୁ ହଲୁ ବି ନଥିଲେ। ଆରତୀଙ୍କର ଅଜା ଟ୍ରେନ୍ର ଝରକାରେ ମୁଣ୍ଡ ବାହାର କରି କହିଲେ, "ଆରେ ଭାଇ, ଟ୍ରେନ୍ର ଆୱାଜ ଶୁଣାଯାଉ ନାହିଁ କି? ଚାଲ, ରେଳ ମାର୍ଗରୁ ହଟିଯାଅ।" କିନ୍ତୁ ତାଙ୍କର ବହୁତ ଥର କହିବା ପରେ ମଧ୍ୟ ସେ ସେଥିରେ ସେମିତି ହିଁ ପଡ଼ି ରହିଲେ। ଆରତୀଙ୍କର ଅଜାକୁ ବହୁତ ରାଗ ଲାଗୁଥିଲା। ସେ ଭାବୁଥିଲେ, କେମିତି ଲୋକଟି ଅଟେ, କେତେ ହର୍ନ ମାରିଲେ ମଧ୍ୟ ତାକୁ କିଛି ଫରକ ପଡୁନି। ଏହା ଭାବି ସେ ଟ୍ରେନରୁ ଓହ୍ଲାଇଲେ ଓ ତା ଆଡ଼କୁ ବଢ଼ିବାକୁ ଲାଗିଲେ। ଯେତେବେଳେ ସେ ତା ପାଖକୁ ପହଞ୍ଚିଲେ, ସେ ଜାଣିପାରିଲେ ଯେ ସେ ଗୋଟିଏ 15ରୁ 16 ବର୍ଷର ଗୋଟିଏ ପିଲା ଅଟେ। "ତତେ ମୋ ଟ୍ରେନ୍ ହିଁ ମିଳିଲା ମରିବା ପାଇଁ?" ଏହା କହି ଆରତୀଙ୍କ ଅଜା ଆଗକୁ ବଢୁଥାନ୍ତି, କିନ୍ତୁ ସେ ଦେଖିଲେ ଯେ ସେ ପିଲାଟି ଏକାଥରକେ ଠିଆ ହେଇଗଲା। ଏହା ଦେଖି ଆରତୀଙ୍କ ଅଜା ମଧ୍ୟ ରହିଗଲେ। ସେ ପିଲା ଉପରେ ପାଟି କରୁ ହିଁ ଥିଲେ କି ସେ ପିଲାଟି ଗୋଟିଏ ଅଜବ ଢଙ୍ଗରେ ଆରତୀଙ୍କ ଅଜା ଆଡ଼କୁ ବଢିବାକୁ ଲାଗିଲା। ସେ ନିଜର ମୁଣ୍ଡକୁ ନୁଆଇଁ ଆରତୀଙ୍କ ଅଜା ଆଗକୁ ବଢୁଥିଲା, କିନ୍ତୁ ସେ ଯେତେବେଳେ ତା ପାଖକୁ ପହଞ୍ଚିଲା, ସେ ନିଜର ମୁଣ୍ଡକୁ ଉପରକୁ କଲା। ସର୍ବପ୍ରଥମେ ତା ନଜର ଆରତୀଙ୍କ ଅଜାଙ୍କର ବେକ ପାଖକୁ ଗଲା। ସେହି ପିଲାଟି ଆରତୀଙ୍କର ଅଜାର ବେକକୁ ଦେଖୁ ହିଁ ଥିଲା କି ସେହି ସମୟରେ ଟ୍ରେନରେ ଥିବା ତାଙ୍କ ସହକର୍ମୀମାନଙ୍କର ପାଟି କରିବାର ଆୱାଜ ତାଙ୍କୁ ଶୁଣାଗଲା। ଯେତେବେଳେ ସେ ପଛେ ଦେଖିଲେ, ସେ ଜାଣିପାରିଲେ ଯେ ତାଙ୍କ ସହକର୍ମୀମାନେ ତାଙ୍କୁ ଟ୍ରେନକୁ ଫେରି ଆସିବା ପାଇଁ କହୁଥିଲେ। ଏହା ସହିତ ସେମାନେ ବହୁତ ଡରି ଯାଇଥିଲେ ପରି ଲାଗୁଥିଲା। ଆରତୀଙ୍କର ଅଜା ବୁଝିପାରୁନଥିଲେ ଯେ ଅଚାନକ ତାଙ୍କ ସହକର୍ମୀମାନଙ୍କୁ କଣ ହେଇଗଲା। ସେ ତାଙ୍କୁ ଉତ୍ତର ଦେଇ କହିଲେ, "ହଁ ହଁ, ଆସୁଛି, ପ୍ରଥମେ ଏ ପିଲାକୁ ଜବାବ ତ ଦେଇନିଏ।" ଏହା କହି ଯେତେବେଳେ ସେ ସାମ୍ନାକୁ ଦେଖିଲେ, ସେ ଦେଖିପାରିଲେ ଯେ ସେ ପିଲାଟି ତାଙ୍କଠୁ ବହୁତ ଦୂରରେ ଠିଆ ହେଇଛି ଓ ତାଙ୍କୁ ଦେଖୁଛି। ଆରତୀଙ୍କର ଅଜାଙ୍କ ରାଗ ଏବେ ଥଣ୍ଡା ହେଇନଥିଲା, କିନ୍ତୁ ଆଗରୁ ହିଁ ବହୁତ ଡେରି ହୋଇଥିବାରୁ ଏବେ ସମୟ ନଷ୍ଟ କରିବା ପାଇଁ ତାଙ୍କ ଇଚ୍ଛା ହେଲା ନାହିଁ। ଏହା ଭାବି ସେ ନିଜର ଟ୍ରେନର ଇଞ୍ଜିନରେ ପହଞ୍ଚିଲେ। ସେଥିରେ ତାଙ୍କ ସହକର୍ମୀମାନେ କହିଲେ ଯେ ତୁମେ ଏବେ ଏବେ ମରିବାରୁ ବଞ୍ଚିଛ। ସେ ପିଲା କୌଣସି ପିଲା ନଥିଲା। ତୁମେ ବୋଧେ ତାର ଗୋଡ଼କୁ ଭଲ ଭାବରେ ଦେଖିନଥିଲ। ତାର ଗୋଡ଼ ଓଲଟା ଥିଲା। ସେହି ସମୟରେ ସେ ପୁରା ସକ୍ଟ ହେଇଗଲେ ଏବଂ ମାମଲାର ଗମ୍ଭୀରତାକୁ ବୁଝି ତୁରନ୍ତ ଇଞ୍ଜିନ ଷ୍ଟାର୍ଟ କଲେ ଏବଂ ସେଥିରୁ ବାହାରିଗଲେ। ସେ ରାସ୍ତାରେ ଭାବୁଥିଲେ ଯେ ସେ ପିଲାଟି ତ ମୋତେ କିଛି ବି କରିପାରିଥାନ୍ତା, କାରଣ ସେ ପିଲାଟି ତାଙ୍କ ବେକକୁ ଦେଖୁଥିଲା। ତାପରେ ଯେତେବେଳେ ସେ ନିଜ ବେକରେ ହାତ ଦେଇ ଦେଖିଲେ, ସେ ପାଇଲେ ଯେ ତାଙ୍କ ବେକରେ ଗୋଟିଏ ହନୁମାନର ଲକେଟ ଥିଲା। ସେ ଭାବିଲେ ଯେ ତାଙ୍କ ଜୀବନ ସେହି ଲକେଟ ଯୋଗୁଁ ହିଁ ବଞ୍ଚିଛି।